ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ସାମ୍ନାରେ ଯେଉଁ ଛୋଟ ପିଲାଟି ବସିଛି, ସେ ପିଲାଟିକୁ ଦେଖିକି ଆପଣ କ'ଣ ଭାବୁଛନ୍ତି? ସତ କଥା କହିବେ। ଆପଣ ଭାବୁଥିବେ କି ବାପା ମା' କେତେ ଅତ୍ୟାଚାର କରୁଛନ୍ତି ତା ଉପରେ ନା, କେତେ କାମ କରିବାକୁ ଦେଇଛନ୍ତି, ପାଦରେ ଚପଲ ଖଣ୍ଡେ ବି ଦେଇନାହାନ୍ତି। ଶୀତ ଦିନେ ଥଣ୍ଡା, ପାଦ ଥଣ୍ଡା ହେଇଯାଉଛି, ସ୍ୱେଟର ନାହିଁ, ଜ୍ୟାକେଟ୍ ନାହିଁ, କିଛି ନାହିଁ। ପିଲା ଉପରେ ଆମେ ଅତ୍ୟାଚାର କରୁଛୁ ନା ପିଲା ଆମ ଉପରେ ଅତ୍ୟାଚାର କରୁଛି? ଆମେ କାହା ଆଗରେ ଫେରା ଦେବୁ? ଦେଖନ୍ତୁ, ଇଏ ଆସିଥିଲା ଯେଉଁ ମାସିକ ସଉଦା ଘରକୁ, ଏକା ଜିଦ୍ କି ନିଜେ ରଖିବି, ମୁଁ ରଖିବି, ମୁଁ ବାହାର କରିବି, କ'ଣ କ'ଣ ମୁଁ ବାହାର କରିବି, ମୁଁ ଦେଖେଇବି, ମୋର ଇଏ ଦୋକାନ, କେତେ କଥା କହିକି ସବୁ ଝାମ୍ପିକି ନେଇକି ଗଲା। ଯେଉଁ ବିରି ଆସିଥିଲା, ମାନେ ଡ୍ରେସିଂ ବିରି ଥିଲା, ତାକୁ ସବୁ ତଳେ ମାନେ କେମିତି ପଡ଼ିଛି ଆପଣ ଦେଖିଲେ, ସବୁ ବିଞ୍ଚା ହେଇଗଲା। ସେ ବି ଉଠିଲା ନାହିଁ। ତାପରେ ବହୁତ କଷ୍ଟରେ ସେ ଉଠା ହେଲା। ତ ଏ କଥା ବାପା ମା' କାହାକୁ କହିବେ? ଦିନକୁ 50 ଥର ଆମେ ସକ୍ସ ପିନ୍ଧେଇବୁ, 50 ଥର ସେ ସକ୍ସ ବଦଳା ହେଇକି ଫୋପଡ଼ା ହେଇଯିବ। ତାପରେ ଦୌଡ଼ା ଦୌଡ଼ି ଏତେ ହେବ ଯେ ଘରେ ମାନେ ଶୀତ, ଏତେ ଶୀତରେ ବି ଗରମ ଲାଗିବ। ଯଦି ଜଣେ ଚାଲିବ ନାହିଁ, ଖାଲି ଦୌଡ଼ିବ, ତ ତାକୁ ଶୀତ କେମିତି ଲାଗିବ? ତ ଆମେ ଏଠି ରୋଷେଇ କରୁଛୁ। ରୋଷେଇ ସହିତ ଯାହା ବି ଡ୍ରରେ ସବୁ ବାସନକୁ ପୋଛିକି ଆରେଞ୍ଜ କରିବା କଥା, ତାକୁ ଆରେଞ୍ଜ ବି କରୁଛୁ। ତା ସହିତ ସଉଦା ଯାହା ଆସିଛି ତାକୁ ରଖୁଛୁ। ରଖିବା ସହିତ ଏଠି ଅଂଶ ଆମକୁ କେତେ ସାହାଯ୍ୟ କରୁଛି ଦେଖନ୍ତୁ। ଇଏ ଯେଉଁ ଜିନିଷରେ ବସିଛି ହଂସ, ଇଏ ମାନେ ରଖିବା ପାଇଁ, କିଛି ଜିନିଷ ରଖିବା ପାଇଁ ଆମେ ତାକୁ ତିଆରି କରିଥିଲୁ। ଦେଖନ୍ତୁ, ଏଠି ଅଂଶର ଗୋଡ଼ ଡିସୱାସରରେ ବାଜିଗଲା, ମାନେ ରଖିଦେଲା ହଠାତ୍ ସେ। ତ ଏମିତି ଯଦି କୌଣସି ମେସିନ୍ରେ ପିଲାମାନଙ୍କର ଗୋଡ଼ ବାଜିଯାଉଛି ବା କୌଣସି ଜିନିଷରେ ଗୋଡ଼ ବାଜିଯାଉଛି, ତାଙ୍କୁ ବିଷ୍ଣୁ କରିବା ପାଇଁ କହିବେ। ତ ସେ ବାରମ୍ବାର ତିନିଥର ଚାରିଥର ବିଷ୍ଣୁ କରିଛି। ତ ଇଏ ଅଭ୍ୟାସ ରହିଲେ ଭଲ। ଆମର ମାନେ ହିନ୍ଦୁ ଧର୍ମରେ ଆମର ଏଇ ଜିନିଷଟି ଶିକ୍ଷା ଦିଆଯାଇଥାଏ। ସେ ଝାଡ଼ୁ ହେଉ ବା କୌଣସି ବି ଜିନିଷ, ଆମର ଗୋଡ଼ ବାଜିଗଲେ ଆମେ ବିଷ୍ଣୁ କରିବା। ଏଇ ଛୋଟ ଛୋଟ ଜିନିଷ ମାନେ ପ୍ରାକ୍ଟିକାଲି ପିଲାମାନଙ୍କୁ ଶିଖାଇବାକୁ ପଡ଼ିଥାଏ। ତ ଅଂଶ ଏବେ ବସିଛି ଏଇ ଜିନିଷରେ। ତ ଆକୁ ଆପଣ କ'ଣ କହିବେ? ଗୋଟେ ଟ୍ରଲି ଟାଇପ୍ର ଆମେ ତାକୁ ତିଆରି କରିଥିଲୁ। ତ ତା ଭିତରେ ବସିକି ଆମକୁ ସାହାଯ୍ୟ କରୁଛି କି ଡିଷ୍ଟର୍ବ କରୁଛି କି ଆମ ଉପରେ ଅତ୍ୟାଚାର କରୁଛି, ଆପଣ ଜାଣିପାରୁଥିବେ। ସଜନା ଛୁଇଁ ଆସିଛି ବଜାରରୁ, ମାନେ ବାସ୍ନା ବି ଭଲ ଅଛି ଛୁଇଁର। ଆମେ ଭାବିଲୁ ଶୀତ ଦିନେ କ'ଣ ସଜନା ଛୁଇଁ ଆସିଲା। ତ ବହୁତ ଭଲ ବାସ୍ନା ହେଉଛି। ତାକୁ ଭଜା ଭଜି କଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ରୋଷେଇ ଘରେ ବି ଆପଣଙ୍କୁ ଗନ୍ ମିଳିଯିବ। ଏଠି ଆର୍ମି ଅଫିସର ପୁରା ଜଗିଛନ୍ତି, କାହିଁକିନା ସନ୍ତ୍ରାସବାଦୀ, ଆତଙ୍କବାଦୀ ସମସ୍ତେ ରୋଷେଇ ଘରକୁ ହିଁ ଏଣ୍ଟ୍ରି କରିବେ। ଆଉ ଏଠି ଆମେ ସବୁ ଜିନିଷକୁ ଆରେଞ୍ଜ କରୁଛୁ। ଯେଉଁ ଡାଇମଣ୍ଡ କର୍ଣ୍ଣର ଥିଲା, ସେଠି ଲୁହା କଡ଼େଇ, ଆଲୁମିନିୟମ କଡ଼େଇ ଏମାନଙ୍କୁ ସବୁ ରେଷ୍ଟ ଦେଇଦେଇଛୁ। ମାଟି କଡ଼େଇ ରଖିଛୁ। ମାଟି କଡ଼େଇ ଆମେ ମଝିରେ ମଝିରେ ୟୁଜ୍ କରିବୁ। ମାଟି କଡ଼େଇ ଆମର ବହୁତ ପ୍ରିୟ, ସବୁଠାରୁ ପ୍ରିୟ ମାଟି କଡ଼େଇ। ତ ମାଟି କଡ଼େଇ ବି ରଖିଦେଇଛୁ। ତଳେ କିଛି ବଟଲରେ ଅଛି ନଡ଼ିଆ ତେଲ, ଆଉ କିଛି ଖାଲି ବଟଲ ବି ରଖିଛୁ, ମାଣ୍ଡିଆ, ମୁଗ, କୋଳଥ। ତ ସେଇ ସବୁ ଜିନିଷ ଆମେ ଡାଇମଣ୍ଡ କର୍ଣ୍ଣରରେ ରଖିଦେଇଛୁ। ବାକି ଏଇ ଯେଉଁ ଟ୍ରଲି ଆମେ ତିଆରି କରିଥିଲୁ, ଇଏ ଘର କାମ ସମୟରେ ଯେଉଁ ବଳକା ପ୍ଲାଇ ଥିଲା, ତାକୁ ମିସ୍ତ୍ରୀଙ୍କୁ କହିକି ଆମେ ଏମିତି ତିଆରି କରିଥିଲୁ। ସେଥିରେ ତଳେ ଚାରିଟା ହୁଇଲ୍ ଲାଗିଛି, ଯାହାକି 365 ରୋଟେସନ୍ ରହୁଛି, 365 ଡିଗ୍ରୀର ରୋଟେସନ୍ ରହୁଛି, ଯେଉଁଟାକି ସବୁଆଡ଼କୁ ଚକ୍ରି ଭଳିଆ ବୁଲିପାରିବ। ତ ଆମେ ଯେଉଁଠି ଚାହିଁବୁ ତାକୁ ରଖିପାରିବୁ। ତ ସେଥିରେ ଆମେ ଏମିତି ପ୍ଲାଷ୍ଟିକ୍ର ମ୍ୟାଟ୍ ବି ବିଛେଇ ଦେଇଛୁ, ଯେମିତିକି ସ୍କ୍ରାଚ୍ ହେବ ନାହିଁ। ତ ଇଏ ଗୋଟେ ଆପେ ମେକର୍। ଆପେ ମେକର୍ କ'ଣ, ତା ଦେହରେ ଆମେ ଯାହା ବି ଛୋଟ ଛୋଟ କରିକି ବନେଇ ପାରିବା। ତା ଉପରେ ଲୁହାର ତାୱା, ଆଉ ଉପରେ ଆମେ ରଖିଛୁ ଷ୍ଟିଲ୍ର କଡ଼େଇ। ଏଥିରେ ତିନିଟା ସେକ୍ସନ୍ ଅଛି। ଏମିତି ଆପଣ କିଛି ଟ୍ରଲି ଦେଖିଥିବେ, ଅନଲାଇନ୍ ବି ଦେଖିଥିବେ, ମେଟାଲର ଟ୍ରଲି ମିଳିବ, ଯାହାର ପ୍ରାଇସ୍ ବହୁତ ଅଧିକ ରହିଥାଏ। ଘରେ ଯଦି କୌଣସି କାଠ କାମ କିମ୍ବା ପ୍ଲାଇ କାମ ହେଉଛି, ସେଠି ଆପଣ ତିଆରି ବି କରିପାରିବେ। ବିଶେଷ କିଛି ଖର୍ଚ୍ଚ ହେବାର ନାହିଁ। ବଳକା ଲାମିନେଟ୍ ଅଛି, ପ୍ଲାଇ ଅଛି, ସେଇ ସବୁ କାମରେ ଲାଗିଯିବ। କେବଳ ଆପଣଙ୍କୁ ହୁଇଲ୍ ଆଣିବାକୁ ପଡ଼ିବ। ହୁଇଲ୍ ବି ଏତେ କଷ୍ଟଲି ନୁହେଁ। ଆମର ଏତେ ମନେ ପଡ଼ୁନି, ଆପଣଙ୍କୁ ସେଇ 400 ଭିତରେ ଗୋଟେ ଗୋଟେ ହୁଇଲ୍ ମିଳିଯିବ, ଯାହାକି ମାନେ ଭଲ କ୍ୱାଲିଟିର। ନଚେତ୍ ଟିକେ ଶସ୍ତା ଆଣିଲେ ଆହୁରି କମ୍ରେ ବି ମିଳିବ। କିନ୍ତୁ ଶସ୍ତା ନ ଆଣିକି ଟିକେ ଭଲ କ୍ୱାଲିଟିର ହାର୍ଡ଼ୱେର୍ ଜିନିଷ ସବୁବେଳେ ଭଲ କ୍ୱାଲିଟିର ଆଣିବେ। ତ ଏଇ ତିନିଟା ସେକ୍ସନରେ ଆମେ ବାସନ ରଖୁଛୁ। ଆପଣ ଆପଣଙ୍କର ନିଜର ସୁବିଧା ଅନୁସାରେ ଅନ୍ୟ କିଛି ଜିନିଷ ରଖିପାରିବେ। ଆପଣ ଏ ଟ୍ରଲିକୁ ପେଲି ପେଲିକି ବହୁତ ଦୂର ପର୍ଯ୍ୟନ୍ତ ନେଇପାରିବେ। ଆପଣ କିଛି ଖାଦ୍ୟ ସର୍ଭ କରିବାକୁ ଚାହୁଁଥିବେ, ସେଠି ମଧ୍ୟ ଆପଣ ଏ ଟ୍ରଲିକୁ ୟୁଜ୍ କରିପାରିବେ।
ଏଥିରେ ଆମେ ଯେଉଁ ଟ୍ରାଇପ୍ଲାଇ କଡ଼େଇ ରହିଛି, ସେ କଡ଼େଇ ବହୁତ ବଡ଼ ସାଇଜ୍ର, ତ ସେଥିପାଇଁ ଦୁଇଟି ଯାକ କଡ଼େଇ ଦୁଇଟି ସେକ୍ସନରେ ରଖିବୁ। ତଳେ ରଖିଛୁ ଲୁହାର ବାସନ, ମାନେ ତାୱା ଆଉ ଆପେ ମେକର୍ ରହିଛି। କିଛି ଏକ୍ସଟ୍ରା କଡ଼େଇ ଯଦି ଟ୍ରାଇପ୍ଲାଇର ଆମେ ଆଣିଲୁ, ତାହେଲେ ତାକୁ ମଧ୍ୟ ସେପାରେଟ୍ ଆ ଭିତରେ ରଖିହେବ। ଏବେ ଗୋଟେ ଗୋଟେ କଡ଼େଇ ରହିଛି, ସେଥିପାଇଁ ତା ଲିଡ଼୍କୁ ଆମେ ଘୋଡ଼େଇକି ରଖିଛୁ, ନଚେତ୍ ଗୋଟେ କଡ଼େଇ ଭିତରେ ଆଉ ଗୋଟେ କଡ଼େଇ ବି ରହିପାରିବ। ଆପଣଙ୍କର ମନେ ଥିବ, ମାର୍ଗଶିର ମାସରେ ଆମେ ଫୁଲ କୁଣ୍ଡରେ ସୋରିଷ ବୁଣି ଦେଇଥିଲୁ, ଯେଉଁଥିରୁ ସୋରିଷ ଗଛ ହେଇଥିଲା, ଫୁଲ ବି ଫୁଟିଥିଲା, ମାଆଙ୍କ ପୂଜାରେ ଲାଗିଥିଲା। ସେଇ ଗଛରେ ସୋରିଷ ଏବେ ଫଳିଛି। ସେଇ ସୋରିଷକୁ ଦେଖିକି ଆନି ଏତେ ଖୁସି ହେଲା। ତାର ଖୁସି ଦେଖିକି ଆମର ଇଚ୍ଛା ହେଲା କି ନାଇଁ, ପିଲାମାନେ ଏବେ ଟିକେ ବଡ଼ ବି ହେଇଗଲେଣି, ଆମେ ବି ଗୋଟେ ଦୁଇଟା କିଛି ବି ଗଛ ଲଗେଇବୁ। ଆମକୁ ତ ଗଛ ବିଷୟରେ ଏତେ ଜଣା ନାହିଁ, ଭଗବାନଙ୍କ ଭରସାରେ କିଛି କିଛି ବି ଗୋଟେ ଲଗେଇବୁ ଯାହା ଫଳିବ। କାହିଁକିନା ପିଲାମାନେ ଏତେ ଖୁସି ହେଉଛନ୍ତି, ଆମକୁ ବି ଖୁସି ଲାଗେ। ଫୁଲଟେ ଫୁଟିଲେ, ଫଳଟେ ଫଳିଲେ ବହୁତ ଖୁସି ଲାଗେ। କିନ୍ତୁ ପରିସ୍ଥିତିରେ ପଡ଼ିକି ଆମେ କରିପାରୁନଥିଲୁ। ପିଲା ଛୋଟ, ଏପର୍ଯ୍ୟନ୍ତ ବି ପିଲା ଛୋଟ ହିଁ ଅଛନ୍ତି, କାହିଁକିନା ପୁଅକୁ ତ ଏବେ ଜଷ୍ଟ 5 ବର୍ଷ କମ୍ପ୍ଲିଟ୍ ହେଲା। ତ ଏତେ ଛୋଟ ପିଲାଙ୍କୁ ନେଇକି ସବୁ ଜିନିଷ ଆମେ ଯଦି କରିବାକୁ ଚାହିଁବା, କିଛି ତ କରିପାରିବା ନାହିଁ। ସେଇ ସୋରିଷକୁ ବାହାର କରିକି ଆଣିକି ତେଲରେ ପକାଉଛନ୍ତି କି ମାମା, ଏଇ ସୋରିଷ ଆମେ ଖାଇବା। ମାନେ କହୁଛନ୍ତି କି ତରକାରୀରୁ ଆମକୁ ସେ ସୋରିଷଟା ବାଛିକି ଦିଅ। ମାନେ ଏତେ ଖୁସି ଏମାନେ। ଗୋଟେ ଇଣ୍ଟରେଷ୍ଟିଂ କଥା ଆଜି ଆମେ ଆପଣଙ୍କୁ କହିବୁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବୁ। ଆଉ ହୁଏତ ଆପଣଙ୍କର ରିକ୍ୱାରମେଣ୍ଟ ଥିବ ଆଉ ସେଇଟା ଫୁଲଫିଲ୍ ହେଇଯିବ, ଯାହା ଆମେ ଆଶା କରୁଛୁ। ଯଦି ସେମିତି ହେଲା ତ ଆପଣ ନିଶ୍ଚୟ ଲେଖିବେ କମେଣ୍ଟରେ, ଆମକୁ ଖୁସି ଲାଗିବ। ଆମେ ଏଇ ଯେଉଁ କଡ଼େଇ ଆପଣ ଦେଖୁଛନ୍ତି, ଇଏ ଗୋଟେ ଛୋଟ କଡ଼େଇ, ଷ୍ଟିଲ୍ କଡ଼େଇ। ଆର ପ୍ରାଇସ୍ ଏତେ ଅଧିକା ନୁହେଁ। ଆମକୁ ଯଦି ଲିଙ୍କ୍ ମିଳିବ, ଆମେ ଆପଣଙ୍କୁ ନିଶ୍ଚୟ ଦେବୁ। ଏ କଡ଼େଇର ବେସ୍ ବହୁତ ମୋଟା, ମାନେ ତଳଟା ବହୁତ ମୋଟା। ତା ସହିତ ଏ କଡ଼େଇ ଦେଖିବା ପାଇଁ ପୁରା ଗାଡ଼ୁଆ, ଗୋଲ ପୁରା। ତା ବେସ୍ ସେମିତି ନୁହେଁ ଯେ ଫ୍ଲାଟ୍ ବେସ୍, ସେମିତି ନୁହେଁ, ପୁରା ଗୋଲ ରହିଛି। ତା ସହିତ ଏ କଡ଼େଇର ହ୍ୟାଣ୍ଡେଲ୍ ଯେଉଁ ରହିଛି, ତା ସହିତ ଘୋଡ଼ଣୀର ଯେଉଁ ହ୍ୟାଣ୍ଡେଲ୍ ରହିଛି, ସେ ସବୁ ହ୍ୟାଣ୍ଡେଲ୍ ଏତେ ଦୂରକୁ ରହିଛି କି ଇଏ ବିଲକୁଲ ଗରମ ହେବ ନାହିଁ। ଆପଣ ନିଜ ହାତରେ, ଖାଲି ହାତରେ ଆପଣ ଲିଡ଼୍କୁ ଉଠେଇ ପାରିବେ, ହ୍ୟାଣ୍ଡେଲ୍କୁ ଧରିପାରିବେ, କପଡ଼ା ବି ଦରକାର ନାହିଁ। ତ ଏ କଡ଼େଇ ବିଷୟରେ ଆମେ ଆପଣଙ୍କୁ ଏତେ କଥା କାହିଁକି କହୁଛୁ? କାହିଁକି ନା ଇଏ ଟ୍ରାଇପ୍ଲାଇ କଡ଼େଇ ନୁହେଁ, ପ୍ଲେନ୍ କଡ଼େଇ, ଷ୍ଟିଲ୍ କଡ଼େଇ, କିନ୍ତୁ ବେସ୍ ତା'ର ମୋଟା ଥିଲା। ଛୋଟ କଡ଼େଇଟିଏ, ଗୋଲ କଡ଼େଇ ରହିଛି। ଗୋଲ ଜିନିଷଟା ଆମକୁ ଦରକାର ଥିଲା। କାହିଁକି ଦରକାର ଥିଲା? ଆମେ ଏଥିରେ ଚିତଉ ପିଠା ବନେଇବୁ ଚିତା ଲାଗି ଅମାବାସ୍ୟାରେ। ଚିତଉ ପିଠା ବନେଇବା କୌଣସି ବଡ଼ କଥା ନୁହେଁ, ସମସ୍ତେ କଡ଼େଇରେ ବନାନ୍ତି। ତ ଏଥିରେ କ'ଣ ନୂଆ ଏମିତି ଅଛି ଯାହା ଆମେ ଆପଣଙ୍କ ସହିତ ସେୟାର କରୁଛୁ? ଆମେ ଯେତେବେଳେ ପୁରାତନ ପଦ୍ଧତି ଦେଖିବା, ମାଟି ପଲମରେ ବା କଡ଼େଇରେ ଯେଉଁମାନେ ବନାନ୍ତି, ଆମେ ଦେଖିଛୁ ଗୋଟେ ଓଦା କପଡ଼ା ରଖିଥାନ୍ତି। ସେ ଓଦା କପଡ଼ାକୁ ଘୋଡ଼ଣୀର ଚାରିପଟେ ଦେଇକି ବନାନ୍ତି, କାହିଁକିନା ଷ୍ଟିମ୍ ରହିବା ଦରକାର। ଷ୍ଟିମ୍ ରହିଲେ ହିଁ ଚିତଉ ପିଠା ଆମର ଫୁଲିବ। କିନ୍ତୁ ଏ କଡ଼େଇରେ ଦେଖନ୍ତୁ, ଆମେ ଏଠି ଫାଷ୍ଟ ଟିକେ କଡ଼େଇରେ ଘିଅ ଲଗେଇଦେଲୁ। ଗୋଟିଏ ଥର ହିଁ ଘିଅ ଲଗେଇବାକୁ ପଡ଼ିବ, ସେମିତି ନୁହେଁ କି ବାରମ୍ବାର ଆପଣଙ୍କୁ ଘିଅ ଲଗେଇବାର ଅଛି। ଟିକେ ଘିଅ ଆମେ ତ ଏଠି ଚାମଚରେ ନେଇକି ପକେଇଦେଲୁ ଟିକେ ଅଧିକା ଘିଅ, ଟିକେ ଆମର ଭାରି ପ୍ରିୟ ତ, ମାନେ ବାସ୍ନା ବି ଅଧିକା ଆସିବ। ତ ଟିକେ ଘିଅ ଲଗେଇକି କଡ଼େଇକୁ ଆମେ ଟିକେ ଚିକଣ କରିଦେବା। ତାପରେ ଟିକେ ପାଣି ପକାଇବା, ଅଳ୍ପ ଟିକେ। ମାନେ ପାଣି ପକାଇଲେ କ'ଣ ହେବ? କଡ଼େଇର ଟେମ୍ପରେଚର୍ ଟିକେ ଲୋ ହେଇଯିବ। ତ ସେଇ ସମୟରେ ଆମର ଯେଉଁ ରହିଛି ଚିତଉ ପିଠାର ଯେଉଁ ପିଠଉ ରହିଛି, ସେ ପିଠଉ ଯେତିକି ଢାଳିବା କଥା ଆମେ ଢାଳିବା। ଅଳ୍ପ ତ ଢଳାଯାଏ, ତ ଗୋଟେ ସ୍ପୁନ୍ ବା ଦେଢ଼ ସ୍ପୁନ୍ ଆପଣ ଢାଳିବେ। କଡ଼େଇ ତ ଛୋଟ ଅଛି, ତ ସେଇ ଅନୁସାରେ ଗୋଟେ ସ୍ପୁନ୍ ବା ଦେଢ଼ ସ୍ପୁନ୍ ଆମେ ଏଠି ଢାଳିବା। ତାପରେ ଆମେ କଡ଼େଇର ଯେଉଁ ଲିଡ଼୍ ଅଛି, ତାକୁ ଆମେ ଏମିତି ଘୋଡ଼େଇ ଦେବା। ଏ ଲିଡ଼୍ ପାଇଁ ହିଁ ଏ କଡ଼େଇ ଆମର ପ୍ରିୟ, କାହିଁକିନା ଏ ଲିଡ଼୍ ଆପଣ ଦେଖିପାରୁଥିବେ, ଟିକେ ବି ଧୂଆଁ ବାହାରୁ ନାହିଁ, ତାମାନେ ଷ୍ଟିମ୍ ବିଲକୁଲ ବି ବାହାରକୁ ଆସୁନାହିଁ। ତ ଏଠି ଆମକୁ କପଡ଼ା ୟୁଜ୍ କରିବାକୁ ପଡ଼ିଲା ନାହିଁ। ଦେଖିବା ପାଇଁ ବି ଆପଣ ରୋଷେଇ କରିବା ସମୟରେ ବି ଦେଖନ୍ତୁ, କଡ଼େଇ କେତେ ସୁନ୍ଦର ଦେଖାଯାଉଛି। କୌଣସି ପ୍ରକାର କପଡ଼ା ଫପଡ଼ା କିଛି ଦିଆଯାଇ ନାହିଁ। ତ ଏଠି ଆପଣଙ୍କୁ ଆଉ ଏକ୍ସଟ୍ରା କାମ କିଛି କରିବାକୁ ପଡ଼ିଲା ନାହିଁ। ପିଠା ବନେଇବା ସମୟରେ ଆପଣ ଟିକେ ଘିଅ ଲଗାଇଲେ ଥରେ, ତାପରେ ପିଠଉ ଦେଲେ, ଲିଡ଼୍କୁ ଘୋଡ଼େଇ ଦେଲେ। ଧୀମା ଆଞ୍ଚରେ ବା ଟିକେ ଲୋ ମିଡ଼ିୟମ୍, ଆପଣ ଟିକେ ମିଡ଼ିୟମ୍ ରଖିବେ ଫାଷ୍ଟ, ତାପରେ ଧୀମା କରିଦେବେ, ପିଠାଟାକୁ ସିଝିବାକୁ ଦେବେ। ଦେଖନ୍ତୁ, ଆମେ ଗୋଟେ ସ୍ପୁନ୍ ଦେଇଥିଲୁ ତ ଟିକେ ପତଳା ହେଇଛି, କିନ୍ତୁ ପିଠା ଯେମିତି ନରମ ହେବା କଥା। ହଁ, ଚିତଉ ପିଠାରେ ବତୁରା ଅରୁଆ ଚାଉଳ ଗୋଟେ କପ୍, ତା'ର ଡବଲ୍ ଯିବ ଆପଣଙ୍କର ନଡ଼ିଆ। ନଡ଼ିଆ 2 କପ୍ରେ ବତୁରା ଅରୁଆ ଚାଉଳ ଗୋଟେ କପ୍ ମାପିକି ଆପଣ ବାଟିଥିବେ। ବାସ୍, ସେଇ ରେସିଓ ରହିଲେ ପିଠା ପୁରା ନରମ, ପୁରା ତୁଳା ଭଳିଆ ନରମ ହେବ। ବହୁତ ସହଜରେ ଆପଣ ଏଇ କଡ଼େଇଟି ଯଦି ଆପଣଙ୍କର କାମରେ ଆସିବ, ଆମେ କହୁନୁ ଆମେ ଆପଣଙ୍କୁ ଲିଙ୍କ୍ ଦେବୁ, ସେଥିପାଇଁ ନୁହେଁ। ଆପଣ କେଉଁଠୁ ବି ଆଣନ୍ତୁ, କିନ୍ତୁ ଦେଖିକି ଆଣିବେ। ବେସ୍ ଟିକେ ମୋଟା ହେଇଥିବ ଆଉ ଛୋଟ ହେଇଥିବ, ଭିତରଟା ଟିକେ ଗାଢ଼ୁଆ ହେଇଥିବ, ଗୋଲ ହେଇଥିବ। ଆମକୁ ବହୁତ ଖୁସି ଲାଗିଲା, କାହିଁକିନା କପଡ଼ା ଆଉ କପଡ଼ା ୟୁଜ୍ କରିବାକୁ ପଡ଼ିବନି। ଇଏ ହେଉଛି ମାନେ ମୁଖ୍ୟ ଉଦ୍ଦେଶ୍ୟ ଆମର। ଭାତ ହାଣ୍ଡି ଧରିବା ସମୟରେ ବି କପଡ଼ା ଧରିଲେ ଆମକୁ କାହିଁକି କେଜାଣି ଭଲ ଲାଗେନି। ଆମେ ସେଥିପାଇଁ ସିଲିକନ୍ ପ୍ୟାଡ଼୍ ଯେତେବେଳେ ପାଇଲୁ ନା, ଆମକୁ ବହୁତ ଖୁସି ଲାଗିଲା। ଆଉ ଦିଦି ତ ବହୁତ ତାରିଫ କରନ୍ତି, ମାନେ ଆମ ନଣନ୍ଦ, ବଡ଼ ନଣନ୍ଦଙ୍କ କଥା ଆମେ କହୁଛୁ। ଦିଦି ଆମକୁ ବହୁତ ମାନେ ତାରିଫ କରନ୍ତି କି ତୋର ଏଇ କାମ ଆମକୁ ବଢ଼ିଆ ଲାଗେ, ତୁ ସମସ୍ତଙ୍କ ଠାରୁ ଟିକେ ଅଲଗା କରୁ, ତୁ ସେ କପଡ଼ା ଫପଡ଼ା ଧରୁନୁ, ଆମକୁ ଭାରି ଖୁସି ଲାଗେ। ଚିତାଲାଗି ଅମାବାସ୍ୟାରେ ଠାକୁରଙ୍କ ପାଇଁ ଚିତଉ ପିଠା ବନେଇବା ପାଇଁ ଆମେ ଏଇ କଡ଼େଇଟି ଆଣିଛୁ, ତା ସହିତ ଏ ପିଠା ପାତିଆ। ଏ ପିଠା ପାତିଆର ତିନିଟା ସେଟ୍ ଥିଲା, ଦୁଇଟି ଆମେ ରଖିଛୁ ଆମର ଯେଉଁ କିଚେନ୍ ରହିଛି, ଆମେ ରୋଷେଇ କରି ଖାଉଛୁ, ସେଠି ଆମେ ରଖିଛୁ ଦୁଇଟି। ଗୋଟିଏ ପିଠା ପାତିଆ ଛୋଟ ଥିଲା, ସବୁଠୁ ଛୋଟ, ପତଳା ପୁରା, ସେ ତାକୁ ଆମେ ରଖିଦେଇଛୁ ଠାକୁରଙ୍କ ରୋଷେଇ ଘରେ। ପିଠା କେତେ ସହଜରେ ଉଠି ଯାଉଛି ଆପଣ ଦେଖନ୍ତୁ। କୁନି କଡ଼େଇ, ତା ସହିତ କୁନି ପିଠା ପାତିଆ, ଛୋଟ ଛୋଟ ବାସନ ଠାକୁରଙ୍କର ହେଲେ ଆମକୁ ବହୁତ ଭଲ ଲାଗେ। ତ ଇଏ ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ତିଆରି କରିବା ପାଇଁ ଏ କଡ଼େଇ ଆମକୁ ବହୁତ ସାହାଯ୍ୟ କରିବ, ସେଥିପାଇଁ ଆମେ ବହୁତ ଖୁସି। ଶୀତ ଦିନେ ଯେତେବେଳେ ବହୁତ ଜୋର ଶୀତ ଲାଗେ, ସେତେବେଳେ ଖରାରେ ବସି ଖାଇବା ପାଇଁ ଇଚ୍ଛା ହୁଏ। କ'ଣ ଖାଇବା ପାଇଁ ଇଚ୍ଛା ହୁଏ ନିଶ୍ଚୟ କହିବେ। ଆପଣମାନଙ୍କର ପସନ୍ଦ ଆମେ ଜାଣିକି ସେଇ ସବୁ ରେସିପିକୁ ଟ୍ରାଏ କରିବୁ ଶୀତରେ ଖାଇବା ପାଇଁ, ଆଉ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ଖୁଆଇ ତ ଦେଇପାରିବୁ ନାହିଁ, କିନ୍ତୁ ଦେଖେଇବୁ। ଆପଣଙ୍କ ପସନ୍ଦର ଖାଇବା ନିଶ୍ଚୟ କହିବେ। ଆଶା କରୁଛୁ ଭିଡ଼ିଓ ଭଲ ଲାଗିଥିବ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।